ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ ଭୁଲରେ ସୁଦ୍ଧା ଏହିସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି ନା କିଛି ବାସ୍ତୁ ନିୟମ ରହିଥାଏ, ଯେଭଳିକି ନିର୍ଦ୍ଦିଷ୍ଟ ଦିଗକୁ ମୁହଁ କରି ଖାଇବା, ଖାଇବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରିବା, ସକାଳୁ ଉଠିବା ପରେ ଗୁରୁଜନଙ୍କ ଆଶୀର୍ବାଦ ନେବା ଇତ୍ୟାଦି। ସେହିଭଳି ଶୋଇବାକୁ ନେଇ ମଧ୍ୟ ବିଶେଷ ବାସ୍ତୁ ନିୟମ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ଶୋଇବା ପୂର୍ବରୁ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଯାହା ତାଙ୍କ ବୈବାହିକ ଜୀବନକୁ ସୁଖମୟ କରିବ। କାହିଁକି ନା ଖୁବ୍ ଛୋଟ ଛୋଟ କଥା ବେଳେବେଳେ ସମ୍ପର୍କରେ ବଡ଼ ଫାଟ ସୃଷ୍ଟି କରିଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ପୂର୍ବରୁ କଦାପି କୌଣସି ଏଭଳି ଚର୍ଚ୍ଚା କରିବା ଉଚିତ ନୁହେଁ, ଯାହା ତାଙ୍କୁ ମାନସିକ ଚାପ ଦେଉଥିବ, ଯାହାଦ୍ୱାରା ଆରୋପ ପ୍ରତ୍ୟାରୋପ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ। ଏହା ଦାମ୍ପତ୍ୟ ଜୀବନକୁ ଅଧିକ ଭାରାକ୍ରାନ୍ତ କରିବ ଓ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ାଇବ। ଏପରି ପରିସ୍ଥିତିରେ ଉଭୟ ସ୍ୱାମୀ ସ୍ତ୍ରୀ ଏଭଳି ଚର୍ଚ୍ଚା କରିବା ଉଚିତ, ଯାହା ଉଭୟଙ୍କ ମନରେ ସ୍ନେହ ଓ ପ୍ରେମର ଭାବ ସୃଷ୍ଟି କରିବ। ସ୍ୱାମୀ ସ୍ତ୍ରୀ ଶୋଇବା ବିଛଣାକୁ ଯିବା ପରେ ମୋବାଇଲ, ଲ୍ୟାପଟପ୍ରେ ସମୟ ଅତିବାହିତ କରିବା ଉଚିତ ନୁହେଁ। ଏହା ଜୀବନସାଥୀଙ୍କ ସହିତ ସମ୍ପର୍କ ଖରାପ କରିବାରେ ଗୋଟିଏ କାରଣ ଅଟେ। ତେଣୁ ସ୍ୱାମୀ ସ୍ତ୍ରୀ ଏହି ନିରୋଳା ମୁହୂର୍ତ୍ତରେ ଉଭୟ ଉଭୟଙ୍କୁ ଯେତେ ଅଧିକ ସମୟ ଅତିବାହିତ କରିବେ, ସୁନ୍ଦର ଭାବରେ ଜୀବନ ଅତିବାହିତ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଗରିଷ୍ଠ ଭୋଜନ ନ କରିବା ଆବଶ୍ୟକ ଅଟେ, କାହିଁକିନା ଏହାଦ୍ୱାରା ମାନସିକ ଉତ୍ତେଜନା ବୃଦ୍ଧି ପାଇଥାଏ ଓ ଦେହ ଅସ୍ୱସ୍ତି ବୋଧ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ ନିହାତି ଠିକ୍ରେ ଓ ଶାନ୍ତିରେ ଶୋଇବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଜରୁରୀ ଅଟେ। କଦାପି ସ୍ୱାମୀ ସ୍ତ୍ରୀ ଶୋଇବା ପୂର୍ବରୁ ଝଗଡ଼ା କିମ୍ବା ମନାନ୍ତର ହୋଇ ବିଛଣାକୁ ଯିବା ଉଚିତ ନୁହେଁ। ଏହା ସେମାନଙ୍କ ଦାମ୍ପତ୍ୟ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବା ସହିତ ଘରର ବାତାବରଣକୁ ମଧ୍ୟ ପ୍ରଭାବିତ କରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।